ନିଜକୁ ପୋଲିସ କହି ଲୋକଙ୍କୁ ଧମକାଇ ଟଙ୍କା ଆଦାୟ ଅଭିଯୋଗରେ ଗତକାଲି ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ମଧ୍ୟ ରହିଛି। ଖବର ନେବାରୁ ଜଣାପଡ଼ିଛି ଯେ କଲ୍ୟାଣସିଂହପୁର ଗ୍ରାମର ବୃନ୍ଦାବନ ପାଢ଼ୀ ତାଙ୍କର ଜଣେ ସମ୍ପର୍କୀୟ ମହିଳାଙ୍କ ସହ ବାଇକ୍ ସହ ଆସି ଥେରୁବାଲି ଏକ ହୋଟେଲରେ ଖାଉଥିବା ସମୟରେ ଦୁଇ ଜଣ ଯୁବକ ଆସି ତାଙ୍କ ଫଟୋ ଉଠାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଜକୁ ପୋଲିସ ଏଏସ୍ଆଇ ଏବଂ ଡ୍ରାଇଭରର ପରିଚୟ ଦେଇ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ଉକ୍ତ ଫଟୋ ଏବଂ ଭିଡିଓକୁ ଭାଇରାଲ କରିବେ ବୋଲି ଧମକ ଦେବାରୁ ଭୟଭୀତ ହୋଇ ଗତ 10 ତାରିଖ ଦିନ ବୃନ୍ଦାବନ ପାଢ଼ୀ 50,000 ଟଙ୍କା ଦେଇଥିଲେ। ବଳକା 50,000 ଟଙ୍କା ନ ଦେବାରୁ ଫୋନ୍ କରି ହତ୍ୟା ଧମକ ମଧ୍ୟ ଦେଇ ଆସୁଥିଲେ। ବୃନ୍ଦାବନ ପାଢ଼ୀଙ୍କୁ ନକଲି ପୋଲିସ ସନ୍ଦେହ ହେବାରୁ ଏନେଇ ବିଷମକଟକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଷମକଟକ ପୋଲିସ ତଦନ୍ତ ଚଳାଇ ଫୋନ୍ ଟ୍ରାକିଂ କରି ଜାଣିବାକୁ ପାଇଥିଲେ ଯେ ଦୁଇ ଜଣ ଯୁବକ ବିଷମକଟକ ଥାନା ବାଣପୁର ଗ୍ରାମର ଏବଂ ଏହା ଜାଣିବା ପରେ ପୋଲିସ ଜାଲ ବିଛାଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୌରୀ ହିଆଲ ହୋଇଥିବା ବେଳେ ଅନ୍ୟ ଜଣେ ନାବାଳକ। ଗିରଫ ବ୍ୟକ୍ତି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୌରୀ ହିଆଲ ହୋଇଥିବା ବେଳେ ଅନ୍ୟ ନାବାଳକ ଅଭିଯୁକ୍ତ ରହିଛି। ସେମାନଙ୍କ ପାଖରୁ ଦୁଇଟି ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିବା ସହ ନାବାଳକ ଅଭିଯୁକ୍ତଙ୍କୁ ରାୟଗଡ଼ା ସିଜିଏମ୍ କୋର୍ଟକୁ ପଠାଇଥିବା ବେଳେ ଗୌରୀ ହିଆଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମକଟକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।